ଛତିଶଗଡ଼ ବିଜାପୁରରେ ମାଓବାଦୀ ଆଇଇଡି ବିସ୍ଫୋରଣ କରିଛନ୍ତି। ଆଇଇଡି ବିସ୍ଫୋରଣରେ ଉଡ଼ିଛି ଯବାନଙ୍କ ଗାଡ଼ି। ବିସ୍ଫୋରଣରେ 8 ଡିଆର୍ଜି ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଛନ୍ତି। ଶହୀଦଙ୍କ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ବିଜାପୁରର ଡିଆଇଜି ଯବାନ କମ୍ବିଂ ଅପରେସନ କରି ଫେରୁଥିବା ବେଳେ କଟରୁ ଥାନା ଆମ୍ବେଲି ଗାଁ ନିକଟରେ ବିସ୍ଫୋରଣ ହୋଇଛି। ଗାଡ଼ିରେ 20ରୁ ଉର୍ଦ୍ଧ୍ୱ ଯବାନ ଥିବା ସୂଚନା ମିଳିଛି। ନକ୍ସଲ ବିରୋଧୀ ଅଭିଯାନ ସାରିବା ବେଳେ ବିସ୍ଫୋରଣ ଘଟିଛି।
बीजापुर से ये एक नक्सलियों की कायराना हरकत की जानकारी आई है। सभी नौजवानों के प्रति मैं अपनी विनम्र श्रद्धांजलि अर्पित करता हूं। ये नक्सलियों की कायराना हरकत है। जिस प्रकार से सुरक्षा बल के जवान अंदर घुसकर नक्सल मुक्त करने की दिशा में काम कर रहे हैं, ये हताशा में, निराशा में की गई कार्रवाई है। इन जवानों की शहादत जाया नहीं जाएगी और बहुत जल्दी छत्तीसगढ़ बस्तर नक्सल मुक्त होगा।
कल एक बड़ी सफलता मिली थी सर, 5 नक्सली मारे गए थे और एक बड़ी आज क्षति हुई है।
जैसे मैंने कहा कि ये एक नक्सलियों का कायराना हरकत है। जवानों की शहादत बिल्कुल जाया नहीं जाएगी और सुरक्षा बल के जवान उसी मजबूती से बस्तर को नक्सल मुक्त करने की दिशा में आगे बढ़ेंगे।
ଆମ ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, କେଉଁଠି ବିସ୍ଫୋରଣ ଘଟିଲା ଏବଂ ଆଇଇଡି କେତେ ମାତ୍ରାରେ ବିଛାଇଥିଲେ ନକ୍ସଲ ଏବଂ ଏହା ସହିତ ବର୍ତ୍ତମାନ କେତେ ଗୁରୁତର ହୋଇଛନ୍ତି?
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ଦେଖନ୍ତୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଅମ୍ବେଲି ଜଙ୍ଗଲ, ଯୋଉଟା କି ମାଓବାଦୀଙ୍କ କରିଡର କୁହାଯାଉଛି। କୁଟୁର ଅଞ୍ଚଳରେ ମାଓବାଦୀଙ୍କ ବେସ୍ କ୍ୟାମ୍ପ ରହିଛି। ସେ ଜଙ୍ଗଲ ମଧ୍ୟରେ ଭୌଗୋଳିକ କାରଣରୁ ଚାରିପଟେ ଜଙ୍ଗଲ ରହିଛି, ପାହାଡ ରହିଛି, ତେଣୁ ନିରାପଦ ସ୍ଥାନ ସେମାନଙ୍କର ରହିଛି। ଶତାଧିକ ମାଓବାଦୀ ସେଠି ରହିଥିବା ସୂଚନା ପାଇଥିଲେ ଡିଆରଜି ଯବାନ, ଯାହାକି ନାରାୟଣପୁର, ବିଜାପୁର ଏବଂ ଦନ୍ତେବାଡା ତିନିଟି ଜିଲ୍ଲାରେ ମିଳିତ ଭାବରେ ଅପରେସନ କରିଥିଲେ ଡିଆରଜି ଯବାନ ମାନେ। ଅପରେସନ ସମୟରେ ସେମାନେ ଯେତେବେଳେ ସଫଳତା ପାଇ ଫେରୁଥିଲେ, ସେତେବେଳେ ମାଓବାଦୀ ମଧ୍ୟ ତାଙ୍କୁ ଏକ ଆମ୍ବୁସ ବିଛେଇଥିଲେ, ଯାହାଦ୍ୱାରା କି ମାଓବାଦୀଙ୍କର ଆମ୍ବୁସରେ ପଡିଯାଇଥିଲେ ଯବାନ, ଡିଆରଜି ଯବାନ, ଯିଏକି ଦନ୍ତେବାଡାର ଡିଆରଜି ଯବାନ ଯାଉଥିଲେ ଅପରେସନରେ।
ଯେଉଁଠି ବିସ୍ଫୋରଣ ଘଟିଛି ସେ ଅଞ୍ଚଳର ଚିତ୍ର ଆମେ ଦେଖିପାରୁଛୁ, ବଡ଼ ଗର୍ତ୍ତ ହୋଇଛି। କେତେ ମାତ୍ରାରେ ଏହାକୁ ଦେଖି ଅନୁମାନ କରି ହୁଏ ଏବଂ ଇଏ ଆମ୍ବୁସ କେତେ ଭୟଙ୍କର ଥିଲା ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଯବାନଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀ ମାନେ ଏକ ବଡ ଯୋଜନା କରିଥିଲେ, ଯାହାକି ସେମାନଙ୍କ ମିଲେସିଆ ଅନୁସାରେ ସେମାନେ କେତେବେଳେ ପାଦ ପାଦକେ ସେମାନେ ରଖିଥିଲେ ନଜର, ତୀକ୍ଷ୍ଣ ନଜର ରଖିଥିଲେ। ଯେତେବେଳେ ସେମାନେ ଅପରେସନରୁ ଫେରୁଥିଲେ, ସେତେବେଳେ ସେଇ ଯୋଉ ସ୍ଥାନରେ ଆମ୍ବୁସ ବିଛେଇଥିଲେ, ଯୋଉଠିକି ବାରୁଦ ବିଛେଇଥିଲେ, ସେଠି ପାଖାପାଖି 700ରୁ 800 କିଲୋଗ୍ରାମର ବାରୁଦ ବିଛେଇଥିଲେ ବୋଲି ଯାହା ଅନୁମାନ କରାଯାଉଛି। ଆଉ ପାଖାପାଖି 15 ଫୁଟ ଉପରକୁ ଗାଡିଟି ଉଡିଥିଲା, ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଯାହାକୁ ଦେଖିଲେ ଅତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଯବାନଙ୍କର ଶରୀର ମଧ୍ୟ ଖଣ୍ଡ ବିଖଣ୍ଡିତ ହେଇଛି, ଗାଡିଟିର ଅବସ୍ଥା ମଧ୍ୟ ପୁରା ଖଣ୍ଡ ଖଣ୍ଡ।
କେତେ ଯବାନ ଥିଲେ ସେ ଗାଡିରେ?
ବର୍ତ୍ତମାନ ଯାହା ସୂଚନା ରହିଛି, 15ରୁ 20 ଜଣ ଯବାନ ସେଇ ଗାଡିରେ ରହିଥିଲେ, ଯାହାକି ସେମାନଙ୍କ ମଧ୍ୟରୁ 8 ଜଣ ଯବାନ ଡିଆରଜି ଯବାନଙ୍କର ଶହୀଦ ହେଇଥିବା ବେଳେ ଜଣେ ଡ୍ରାଇଭର ଶହୀଦ ହେଇଛନ୍ତି। ମୋଟ 9 ଜଣଙ୍କର ଶହୀଦ ହେଇଥିବା ଯାହା ସୂଚନା ରହିଛି। ଆଉ କିଛି ଯୋଉ ଗୁରୁତର ରହିଛନ୍ତି, ସେମାନଙ୍କୁ ପ୍ରଥମେ ଜଗଦଲପୁର, ତାପରେ ରାୟପୁର ମେଡିକାଲକୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇଛି। ଆଉ ଯାହାକି ସେମାନଙ୍କୁ ଚିକିତ୍ସା କିଭଳି ଭାବରେ କରାଯିବ, ସେଥିପାଇଁ ଖୁବ୍ ଶୀଘ୍ର ସେମାନଙ୍କୁ ନେବା ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ଘଟଣାସ୍ଥଳରେ ମଧ୍ୟ ଏସଟିଏଫ, ଡିଆରଜି, ସିଆରପିଏଫ ଯବାନ ମାନେ କୁମ୍ବିଂ ଅପରେସନ ଜୋରଦାର କରିଛନ୍ତି। ସୀମାନ୍ତ ଅଞ୍ଚଳ ଯୋଉ ରହିଛି ଛତିଶଗଡ଼ର ଯୋଉ ବିଜାପୁର, ନାରାୟଣପୁର ଆଉ ଦନ୍ତେବାଡା ଯୋଉ ଅଞ୍ଚଳରେ, ସୀମାନ୍ତ ଅଞ୍ଚଳରେ ପୁରା ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ଖସି ନଯାନ୍ତି ସେଥିପାଇଁ ପୁରା ଅପରେସନକୁ ଜୋରଦାର କରାଯାଇଛି। ଆଉ ସେ ଅଞ୍ଚଳରେ ଶତାଧିକ ମାଓବାଦୀ ରହିଛନ୍ତି, ଯାହାକି ହିଡମା ଟପ୍ ମାଓନେତା ହିଡମା ମଧ୍ୟ ଏଥିରେ ନେତୃତ୍ୱ ନଥିବା ଯାହା ସୂଚନା ରହିଥିଲା। ତେଣୁ ତାକୁ କିଭଳି ଭାବରେ ଧରିବାକୁ ସୁଯୋଗ ଖୋଜୁଥିଲା। ବର୍ତ୍ତମାନ ସେଇ
ନକ୍ସଲ ମୁକ୍ତ ହେବା ପାଇଁ ପ୍ରସାଦ ଅନେକ ରଣନୀତି, ଅନେକ ବୈଠକ, ଏ ବାବଦରେ ମଧ୍ୟ ନକ୍ସଲ ମୁକ୍ତ କରିବା ପାଇଁ ସବୁ ଅଞ୍ଚଳକୁ ଜୋରଦାର ପ୍ରୟାସ କରାଯାଉଛି। କିନ୍ତୁ 2025ର ଇଏ ଆରମ୍ଭ ଚିତ୍ର, ବର୍ଷ ଆରମ୍ଭରୁ ଝଟକା ତ ବଡ଼ ଝଟକା ସିଧାସଳଖ ପୋଲିସ ପ୍ରଶାସନକୁ ମଧ୍ୟ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଗୋଟିଏ କଥା କହିବା, ଯେତେବେଳେ ମାଓବାଦୀଙ୍କର ଗରିଲା ଯୁଦ୍ଧ ରହିଥାଏ, ସେତେବେଳେ ପ୍ରତ୍ୟେକ ସମୟରେ ଆମେ ଏସଓପି ଅବଲମ୍ବନ କରିବା ଆବଶ୍ୟକ ରହିଛି। ଯେତେବେଳେ ଆମେ ଅପରେସନ ଯାଉଛୁ, ସେଇ ଜଙ୍ଗଲ ମଧ୍ୟରେ କୌଣସି ବଡ ଗାଡିରେ ଯବାନ ମାନେ ଯିବା ଆବଶ୍ୟକ ନଥିଲା। ସେଠି ସବୁବେଳେ ଆମେ ପାଦ ଚଲା ରାସ୍ତାରେ ହିଁ ଯିବା ନିୟମ ରହିଛି। ତେଣୁ ଏଇ ଯୋଉ ଏସଓପି ସେମାନେ ପାଳନ କରିନାହାନ୍ତି, ତାହାର ପରିଣାମ ଏବେ ଭୋଗିବାକୁ ପଡିଛି ଯବାନଙ୍କୁ। ତେଣୁ ଏଇ ବାରମ୍ବାର ଏଇ ଘଟଣା ଘଟୁଛି, ତଥାପି ଶିକ୍ଷା ନଉନି ଇଏ ଯାଇକି ଯବାନ ମାନେ ୟାକୁ ପୁନରାବୃତ୍ତି ଘଟେଇ ଚାଲିଛନ୍ତି। ତେଣୁ ଏହାକୁ ନିହାତି ଭାବରେ ତଦନ୍ତ କରିବା ରହିଛି।
ଓକେ, କେଉଁ ଗାଡ଼ିରେ ଯାଇଥିଲେ? କେଉଁ ଗାଡ଼ିରେ ଯାଇଥିଲେ? ଇଏ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ ହେଇଥିଲା?
ହଁ, ନିଶ୍ଚିତ ଭାବରେ ପବ୍ଲିକ ଯୋଉ ପିକଅପ୍ ଭ୍ୟାନ ରହିଥିଲା, ତାକୁ ବ୍ୟବହାର କରିକି ସେମାନେ ଆସୁଥିଲେ। ତେଣୁ ମାଓବାଦୀ ଯେତେବେଳେ ଜାଣିଛନ୍ତି ଯେ ବିଜାପୁର, ନାରାୟଣପୁର, ଦନ୍ତେବାଡା ଜିଲ୍ଲାର ଡିଆରଜି ଯବାନ, ଶତାଧିକ ଯବାନ ଫେରୁଛନ୍ତି, ଆଉ ଗାଡି ଯୋଗେ ସେମାନେ ଫେରୁଛନ୍ତି, ଦେଖୁଛନ୍ତି ସେଇ ଗାଡି ଯୋଗେ ଫେରୁଛନ୍ତି, କାରଣ ସେମାନେ ପାଦ ପାଦକେ ମିଲେସିଆ ରହିଛନ୍ତି, ଯୋଉ ଆଦିବାସୀ ଲୋକ ରହିଛନ୍ତି ସେମାନଙ୍କ ମିଲେସିଆ, ଯାହା ଅର୍ଥ ସେମାନେ ସନ୍ଦେଶ ଦେଇଥାନ୍ତି ମାଓ ସଂଗଠନକୁ। ତେଣୁ ୱାକି ଟକି ତାଙ୍କ ପାଖରେ ରହିଛି, ଅତ୍ୟାଧୁନିକ ସରଞ୍ଜାମ ରହିଛି, ସେମାନେ ଫୋନ ମଧ୍ୟ ବ୍ୟବହାର କରୁଛନ୍ତି। ସେଇ ସମୟରେ ଏମାନେ ଏଇ ଯୋଉ ଗାଡିରେ ଆସିବା ଗୋଟେ ନିହାତି ଭାବରେ ସେମାନେ ଗୋଟେ ବିପଦକୁ ଟାଣି ଆଣିବା ସହିତ ସମାନ ରହିଥିଲା, ଯାହାଦ୍ୱାରା କି ଯେତେବେଳେ ଯୋଉ କୁଟୁରୁ ସେଇ ଅଞ୍ଚଳରେ ପହଞ୍ଚିଥିଲେ।
ଟିକେ ଅଟକେଇବା ଆପଣଙ୍କୁ ପ୍ରସାଦ, ପ୍ରତିକ୍ରିୟା ଶୁଣି ନେବା।
बेदरी एवं कुटरू के बीच अम्बेली के इलाके में माओवादी द्वारा लाया गया आईईडी के चपेट में आने से हमारे सुरक्षा बल की एक गाड़ी, जिसमें टोटल 8 जवानों को शहादत होगी डीआरजी दंतेवाड़ा टीम का और एक ड्राइवर, कुल 9 लोग इस घटना में कैजुअलिटी होगी। अभी आसपास इलाके में रीइंफोर्समेंट टीम द्वारा सहायता के लिए पहुंच गई थी। अभी सर्चिंग जारी है। सर्चिंग के उपरांत और डिटेल से जानकारी प्राप्त हो सकता है।
जो ड्राइवर है वो सामान्य है, वो पुलिस का आदमी नहीं है?
अभी डिटेल और डिटेल्स हम थोड़ी देर में जारी करेंगे। अभी तक 9 कैजुअलिटी का है इसमें जी।
ଆମ ସହିତ ପ୍ରସାଦ, ଆପଣ ରୁହନ୍ତୁ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ମଧ୍ୟ ଅଛନ୍ତି। ହେମନ୍ତ, ବର୍ତ୍ତମାନ ଇଏ ଜଙ୍ଗଲକୁ ଅପରେସନ ପାଇଁ ଯାଇଥିଲେ, ସେ ସମୟରେ ଆମ୍ବୁସ ବିଛାଇଲେ ମାଓବାଦୀ, କିନ୍ତୁ ସେ ବାବଦରେ କୌଣସି ଖବର ରହିଲା ନାହିଁ। କେଉଁଠି ବାସ୍ତବରେ ତ୍ରୁଟି ହୋଇଥାଇପାରେ? ଇଏ ଗୁଇନ୍ଦା ସୂଚନା ଫେଲ୍ ନା କ'ଣ ବାସ୍ତବରେ?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଏମାନେ ଗୋଟେ ଅପରେସନରେ ଯାଇଥିଲେ, ବିଜାପୁର ଠାରେ ଏଇ ଆଇଇଡି ବ୍ଲାଷ୍ଟ ହୋଇଛି। 3 ଦିନ ଅପରେସନ ଥିଲା, ଯୋଉଥିରେ କି ଦାନ୍ତେୱାଡାର ଯୋଉ ଡିଆରଜି ଟିମର 20 ଜଣ ଯବାନ ଯାଇଥିଲେ, ଯୋଉଥିରେ କି ଆଇଇଡି ବ୍ଲାଷ୍ଟ ଖଞ୍ଜିଥିଲେ, ତାକୁ ସେମାନେ ଆକଳନ କରିପାରିନାହାନ୍ତି। ସେଇ ସମୟରେ ଯୋଉ କୁଟୁରୁ ପାଖରେ ଗୋଟେ ଆମ୍ବାଲା ନାଳା ଗୋଟେ ରହିଛି, ନଳା ଗୋଟେ ରହିଛି, ସେଠାରେ 2ଟା 15 ମିନିଟ ସମୟରେ ଏହି ବିସ୍ଫୋରଣ ହେଇଛି। ଯୋଉଭଳି ଭାବରେ ସୂଚନା ଦେଇଛନ୍ତି ଆଇଜି ବସ୍ତର ଯୋଉ ପି ସୁନ୍ଦରରାଜନ, 2ଟା 15 ମିନିଟ ସମୟରେ ବିସ୍ଫୋରଣ ହୋଇଛି। ଆଉ ଏଥିରେ ନଅ ଜଣଙ୍କର ମୃତ୍ୟୁ ହୋଇଛି, ଯୋଉଥିରେ କି ଆଠ ଜଣ ଡିଆରଜି ଯବାନ ରହିଛନ୍ତି ଓ ଜଣେ ଡ୍ରାଇଭର ରହିଛନ୍ତି। ଏ ସମସ୍ତେ ଦାନ୍ତେୱାଡା ଡିଆରଜିର। ସେମାନେ ଅପରେସନରେ ଯାଇଥିଲେ। ଦାନ୍ତେୱାଡା, ନାରାୟଣପୁର ଓ ବିଜାପୁର ସେମାନେ ମିଳିତ ଅପରେସନ ହୋଇଥିଲା। ଆଉ ସେଇ ଅଞ୍ଚଳରେ ଗୋଟେ ବଡ ଧରଣର 100ରୁ ଅଧିକ ମାଓବାଦୀଙ୍କ କ୍ୟାମ୍ପ ଥିଲା।
ଓକେ, ସେ ଅଞ୍ଚଳରେ କେଉଁ ସଂଗଠନ ଅଛି ହେମନ୍ତ, ତାର ଉପସ୍ଥିତି କେହି ଜାଣିନଥିଲେ କି? ଇଏ ସୂଚନା ଫେଲ୍ କରିଗଲା କି ସୁରକ୍ଷା ବାହିନୀଙ୍କ ପାଇଁ? କିନ୍ତୁ ଗଲେ, ରାସ୍ତାରୁ ଫେରି ଆସିବା ବେଳେ ଏଭଳି ବଡ଼ ଅଘଟଣ, ଏବଂ ଏ ବାବଦରେ କ'ଣ ସୂଚନା ମିଳିପାରିଥାନ୍ତା ନା ନାହିଁ? ଏବଂ ଯଦିଓ ମିଳିତ ଭାବରେ ସମସ୍ତେ କାମ କରୁଛନ୍ତି, ତାହେଲେ ବାସ୍ତବରେ କାହାର ଭୁଲ କୁହାଯାଇପାରେ?
ଦେଖନ୍ତୁ, ଯାହା ଏସଓପି ରହିଥାଏ, ତ ଯୋଉ ରାସ୍ତାରେ ସେମାନେ ଯାଇଥାନ୍ତି ଅପରେସନକୁ, ସେଇ ରାସ୍ତାରେ ଫେରି ନଥାନ୍ତି। ସେମାନେ ହୁଏତ କେଉଁଠି ନା କେଉଁଠି ଏସଓପି ରେ ଖିଲାପ ହୋଇଥାଇପାରେ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ଯୋଉ ଭ୍ୟାନରେ ସେମାନେ ଫେରୁଥିଲେ, ଭ୍ୟାନର ଯୋଉଭଳି ଭାବରେ ଓଜନ, ତା ଉପରେ ସେ ରାସ୍ତାରେ ଯେତେବେଳେ ପଡିଛି, ତା ଉପରେ ଏଇଟା ଉଡି ଯାଇଛି ଆଉ 20 ଫୁଟରୁ ଅଧିକ ଗର୍ତ୍ତ ହୋଇଛି। ଆଉ ଏଇ ଯୋଉ ଭ୍ୟାନଟି ପ୍ରାୟ 18ରୁ 20 ଫୁଟ ଉପରକୁ ମଧ୍ୟ ଉଠି ଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ଗୋଟେ ବଡ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ କଥା କୁହାଯାଉଛି। ଆଉ ଯୋଉମାନେ ଆହତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରି ଦିଆଯାଇଛି। ଆଉ ସେଠାରେ ବର୍ତ୍ତମାନ କୁମ୍ବିଂ ଅପରେସନ ଚାଲିଛି।